ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଇଛି 12:15 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ। ଜମା ଆଉ ଭିଡ଼ିଓକୁ ଅଧା ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଆଉ ରୋଷେଇ ଆମର ଭାତ ହେଇସାରିଲାଣି, ଖାଲି ଭଜା, ଡାଲି, ତରକାରୀ ଯାହା ହେବା କଥା ହେବ, ସେଇଟା କରିବି ଯାଉଛି। ଆଉ ଯାଉଛି ଡାଲି ବସେଇବି। ଆଉ ଏ କ'ଣ ବାଇଗଣ କାଟିକି ଛଚିନ୍ଦ୍ରା କଟା ହେଇକି ଥୁଆ ହେଇଛି, ଭଜା ହେବ। ମୋର ଅରୁଆରେ କ'ଣ କରିବି, ଡାଲି ଅରୁଆରେ ଏକାଥରେ ବସେଇଦେବି, ଡାଲି ଟିକେ ଅରୁଆରେ ବଘାରିଦେବି, ରୁଟି କରିଦେବି, ରୁଟି ଡାଲି ଖାଇଦେବି। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ ମୋ ଦେହଟା ଟିକେ ଭଲ ନାହିଁ, ଖାଲି ଧଇଁ ସଇଁ ହେଇଯାଉଛି କଥା ହେଲା ବେଳକୁ, ପିଲା ବାହାରି ଯାଉଛି, ଜାଣିପାରୁନି। ଏଇଟା ଆମର ଜନ୍ମ ମାସ, ସେଥିପାଇଁକା ବହୁତ ଦେହ ଖରାପ ହେଉଛି, ପ୍ରବଳ ଦେହ ଖରାପ ହେଉଛି। ଖାଲି କାମ ଧନ୍ଦା ସବୁ କରୁଛି, ଭିଡ଼ିଓ କରୁଛି, ସମସ୍ତଙ୍କ ପାଖରେ ସେ ଏପଟ ସେପଟ ଏଠି ଘର ଭିତରେ ହେଉଛି ବୋଲି ସମସ୍ତେ ଜାଣୁଛନ୍ତି ସୁସ୍ଥ ସବଳ ଅଛି। ଭିତରେ କ'ଣ ସେଇଟା କଷ୍ଟଟା ମୁଁ ଜାଣିପାରୁଛି। ଆଉ ଜଣେ ଦୁଇ ଜଣ ଅଛନ୍ତି କମେଣ୍ଟ ବି କରୁଛନ୍ତି। ଆଜି ଯେଉଁ ସକାଳେ ଭିଡ଼ିଓ ଗୋଟେ ପୋଷ୍ଟ କରିଛି, ତା ଦେହରେ ବି ଜଣେ କମେଣ୍ଟ ଦୁଇ ଜଣ କରିଛନ୍ତି। ଛାଡ଼ନ୍ତୁ, କମେଣ୍ଟକୁ ଦେଖିକି କିଛି ଲାଭ ନାହିଁ। ମାନେ ଯିଏ ଭିଡ଼ିଓ କରୁଥିବ ତା କଷ୍ଟଟା କ'ଣ, ତାର କଷ୍ଟଟା କ'ଣ ହେଉଛି, ସେ କେମିତି ସିଚୁଏସନ୍ ଅଛି, ସେଇଟା ଜାଣିପାରିଲେ ଆପଣ ଜାଣିପାରିବେ। ଜଣେ ଲେଖିଥିଲେ ଆଜିକା ବ୍ଲଗ୍ ନୁହଁ, ସେଇଟା 2-3 ଦିନିକାର ବ୍ଲଗ୍। ଲେଖିଥିଲେ କି ବ୍ଲଗ୍ କରୁଛ, ୟାକୁ ସବୁ ବ୍ଲଗ୍ କୁହାଯାଏ, ଆଉ କେଉଁଟାକୁ ବ୍ଲଗ୍ କୁହାଯାଏ ସେଇଟା କରିକି ଦେଖେଇଲ ଦେଖିଆ, କରିକି ଦେଖେଇକି କଷ୍ଟ କରିକି ଦେଖାଅ, ତାପରେ ମୁଁ ଜାଣିବି ଯେ ବ୍ଲଗ୍। ବ୍ଲଗ୍ ମାନେ କ'ଣ, ଯେ ନିଜ ଡେଲି ଲାଇଫ୍ରେ କ'ଣ କାମ କରୁଛ, କ'ଣଟା କୁଆଡ଼େ ଯାଉଛ, କ'ଣ କରୁଛ, ସେଇଟା ଦେଖିବ, କି ରୋଷେଇ କଲ, ଏଇଆ। ମୁଁ ତ କହିଛି, ମୋର ତ ଆଉ କିଛି ମାନେ ଏକ୍ସଟ୍ରା କିଛି ମାନେ ସେୟାର କରିପାରିବିନି। ଯାହା ମୋ ଲାଇଫ୍ରେ ଯାହା ଘଟୁଛି ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଯାହା ମୋ ଦିନ ଭିତରେ କାମ କି କାମ ନ କରେ, କଥାବାର୍ତ୍ତା ହେଇକି ଗୋଟେ ଗୋଟେ ଦିନ ଆପଣମାନଙ୍କ ସାଙ୍ଗେ କଥା ହେଇ ଭିଡ଼ିଓ ବି ଛାଡ଼ିଦିଏ। ସବୁବେଳେ କାମ କରି ଦେଖେଇଲେ ବି ଆପଣମାନେ ବୋରିଂ ହେଇଯିବେ। ଦିନେ ଦିନେ ଖାଲି କଥାବାର୍ତ୍ତା କରି କରିକା ଭିଡ଼ିଓ ବି କରିଦିଏ, ସେମିତି ନାହିଁ ସବୁବେଳେ ମିକ୍ସ, ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହଁ। ଆଉ ଚାଲନ୍ତୁ, କିଛି କହିବିନି, କହିଲେ ଖରାପ ହେଉଛି କଥାଟା, କିନ୍ତୁ କହିବି ଯେ, କିନ୍ତୁ ଅବିକା ନୁହଁ, ଷ୍ଟାର୍ଟିଂରୁ ଏତେ କଥା କହିବା ଦରକାର ନାହିଁ। ଆଗ କାମ କରିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବି, କହିବି କ'ଣଟା ମୁଁ ଚାହୁଁଛି, କ'ଣଟା ମାନେ ମୋର ଇଚ୍ଛା, କ'ଣ ପାଇଁ ଏମିତି ମୋତେ ଏମିତିଆ କମେଣ୍ଟ କ'ଣ କ'ଣ ଆସିଛି, ସବୁ କଥା କହିବି। କମେଣ୍ଟରେ ରିପ୍ଲାଏ କଲେ କହିବେ କମେଣ୍ଟରେ ଖାଲି ରିପ୍ଲାଏ କରୁଛି, ଆଉ କମେଣ୍ଟରେ ମାନେ କିଛି ନ କହିଲେ ସେମାନେ ମୁଣ୍ଡରେ ଚଢ଼ିକି କଥା କହିବାର ସେ ମାନେ ସାହସ ପାଇଯାଉଛନ୍ତି। ଗୋଟେ ଲୋକ, ମୁଁ ନୁହଁ, ଯେକୌଣସି ଲୋକ ହଉ, ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଛୋଟ ଛୁଆ ହଉ, ଯେମିତିଆ ଲୋକଟା ହେଇଥାଉ, ଗୋଟେ ବୃଦ୍ଧା ଲୋକ ହଉ, ତା କର୍ତ୍ତବ୍ୟ ସେ କରିବ, ତାର ଯେତିକି କର୍ତ୍ତବ୍ୟ ସେ ସେତିକି କରିବ, ତାଠୁ ଅଧିକା କେଉଁଠୁ କରିବ? ମାନେ ଯେତିକିରେ ମୁଣ୍ଡ ସେତିକିରେ ମୁଣ୍ଡ ରଖିକି କାମ କରିବା ଦରକାର। ଆମର ଗୋଟେ ଲୋକର ଧର ତାର ଖାଇବା ପିଇବାକୁ ପଇସା ପାଉନି, ସେ 5 ଟଙ୍କାର ଖାଇବାକୁ ବି ପଇସା ପାଉନି, ତାକୁ ଯଦି କହିବ ତୁ ମଟନ୍ ଆଣିକି ଜବରଦସ୍ତିଆ ଖା, ସେ କେଉଁଠୁ ଆଣିବ? ସେଇଭଳିଆ ସିଚୁଏସନ୍ ସମସ୍ତଙ୍କର। ମଣିଷ ମାତ୍ରକେ ଦୁଃଖ ସୁଖ, ପଥର ତଳେ ନହେଲେ ପତର ତଳେ ମଣିଷର ଭାଗ୍ୟ, ସେଇଟା ସମସ୍ତେ ବୁଝିବା ଦରକାର। ଆଉ ନ ବୁଝିକି ଆଙ୍ଗୁଠି ଦେଖେଇକି କଥା କହିବା, ହାତ ଭଗବାନ ଦେଇଛନ୍ତି, କମେଣ୍ଟରେ ଇଆଡ଼ୁ ସିଆଡ଼ୁ ଲେଖିଦେବା, ମାନେ କିଛି ଖରାପ, ମାନେ ଏତେ ବାଜେ କମେଣ୍ଟ ନୁହଁ, ତଥାପି ଯେତିକି ଲେଖିଛ ସେଇଟା ବୁଝିବା ସିଚୁଏସନ୍ ଦରକାର। ସିଚୁଏସନ୍ଟାକୁ ବୁଝିକି କାମ କର, ବୁଝିପାରିଲେ? ସିଚୁଏସନ୍ଟାକୁ ବୁଝ। ସିଚୁଏସନ୍ ନ ବୁଝିକି ୟାକୁ ତାକୁ, ମୋତେ ନୁହଁ, ଯେକୌଣସି ଭିଡ଼ିଓ ବ୍ଲଗ୍ରେ ଦେଖିବ ସମସ୍ତଙ୍କର ଖରାପ କମେଣ୍ଟ ଆସିଥିବ। ମୁଁ ଚେକ୍ କରେ ବେଳେବେଳେ, ଦେଖେ, ସମସ୍ତଙ୍କ ଭିଡ଼ିଓ ବି ଦେଖେ। ମୁଁ କାହା ଭିଡ଼ିଓ ନ ଦେଖେ ବୋଲି ଠିକ୍ ନାହିଁ। ଯିଏ ଛାଡ଼ିଲା, ଯେତେବେଳେ ଯେଉଁଟା ଆସିଲା ଆଖି ଆଗରେ, ମୁଁ ସେଇଟାକୁ ଦେଖିଲି।
ୟୁଟ୍ୟୁବ୍ ଖୋଲିଦେବି, ୟୁଟ୍ୟୁବ୍ ଖୋଲିଲେ ସ୍କ୍ରଲ୍ କଲାବେଳେ ଯେକୌଣସି ଯାହାର ବ୍ଲଗ୍ ଆସିଲା ଟିକେ ଦେଖିବା ତ ଦେଖିବି। ସେଇଆ ସେମିତି ମଣିଷ ଜୀବନ ଜମା ବିଶ୍ୱାସ ନାହିଁ। ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ନେଇକି ଚଳିବାକୁ ପଡ଼ିବ। ସେଇଟା ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିପାରିଲେ? ମୋ ସିଚୁଏସନ୍ଟା କ'ଣ, ମୋ ଦୁଃଖଟା କ'ଣ, ମୁଁ ଆପଣମାନଙ୍କ ପବ୍ଲିକରେ ସେୟାର କରୁନାହିଁ ବେଶୀ। ଆଉ ସେୟାର କଲେ ମୋର ଘର ରିଲେଟିଭ୍ ଲୋକ ଦେଖୁଛନ୍ତି, ସେଥିପାଇଁ କାଳେ କ'ଣ କହିବେ, ତୁ ସୋସିଆଲ୍ ମିଡ଼ିଆରେ କାହିଁ ଏଗୁଡ଼ା କହୁଛୁ, ସେଥିପାଇଁକା ମୁଁ କହିବାକୁ ଭଲ ପାଉନାହିଁ। ଆଉ ଅତ୍ୟଧିକ ରାଗ ଚିଡ଼ିଲେ ମୁଣ୍ଡକୁ ପୋକ ଉଠିଲେ କେଉଁଦିନ ସବୁ କଥା ଶୁଣିବେ, ଜାଣିବେ, ତାପରେ ବୁଝିପାରିବେ କ'ଣଟା ହେଉଛି, ବୁଝିପାରିଲେ? ଚାଲନ୍ତୁ, ସମସ୍ତେ ନୁହଁ, ଜଣେ ଦୁଇ ଜଣ ତିନି ଜଣ ଅଛନ୍ତି, ତାପରେ ବାରୁଛନ୍ତି, ଭିଡ଼ିଓ ଏମିତି କରୁଛ ସେମିତି କରୁଛ, କ'ଣ ପାଇଁ ମୁଁ କହିବି ସେଇଟା ଆଗକୁ। କାମ କରିବା। ଏଠି ପାଣି ବସେଇ ଦେଇଛି, ଯାଉଛି ଡାଲି ଫାଲି ବସେଇ ଦିଏ, କାମ ସାରିଦିଏ। ଏଠି ଦେଖନ୍ତୁ, ଡାଲି ବସେଇବା ପାଇଁକା ପ୍ରେସର୍ କୁକର୍ ବସେଇ ଦେଇଛି, ଗ୍ୟାସ୍ ଉପରେ ଥୋଇଛି। ତା ଡାଲି ଭଲସେ ଧୋଇକି ବସେଇଦେବି। ଆଉ ମୋର ତ ସୋମବାର, ମୋର ଆଉ କିଛି କରିନାହିଁ, କରିବାକୁ ଇଚ୍ଛା ନାହିଁ, ଦେହ ତ ଭଲ ରହୁନି। ଆପଣମାନେ ମିଛ ଭାବୁଥିବେ, କିନ୍ତୁ ଥଣ୍ଡାଟା ମାନେ ଥଣ୍ଡା ହଉ ହଉକା ଯେଉଁ ବଟିକା ଗୁଡ଼ାକ ମୁଁ ଖାଇଦେଉଛି, ମୋର ଦବି ଯାଉଛି, ପୁଣି ଭିତରେ ଭିତରେ ସେ ବାହାରୁଛି। ସେଥିପାଇଁକା ମୋତେ ଥଣ୍ଡା ସବୁବେଳେ ଲାଗି ରହୁଛି। ଆଉ ଏଠି ଡାଲି ଧୋଉଛି, ଆଡ଼େ ଭାବୁଛି ଦେହଟା କ'ଣ ପାଇଁ ଭଲ ହେଉନି, ଏମିତି କ'ଣ ପାଇଁ ସିଚୁଏସନ୍ଟା ଏତେ ଖରାପ ହେଇଯାଉଛି। ମାନେ ସିଚୁଏସନ୍ କ'ଣ, ମାନେ ମୋ ଦେହଟା ସବୁବେଳେ ସୁସ୍ଥ ରହିଲେ ମୋତେ ଭଲ ଲାଗେ। ଛୁଆମାନେ ସମସ୍ତଙ୍କ ଦେହ ସୁସ୍ଥ ଥିଲେ ସମସ୍ତେ ଖୁସି ରହିବେ। ଆଉ ଦେହଟା ଭିତରେ ଭିତରେ କ'ଣ ହେଉଛି, ତାପରେ କଫ ସବୁବେଳେ ବାହାରୁଛି, ସେଥିପାଇଁକା ମୋ ମୁଣ୍ଡ ଟେନସନ୍ ରୁହେ, ବେଶୀ ଟାଇମ୍ ଦୁଃଖ ରୁହେ। ଆଉ ଏଠି ଡାଲି ବସେଇଦେଲି, ଲୁଣ ହଳଦୀ ପକାଇଦେଲି। ତାପରେ ଏଠି କ'ଣ ତରକାରୀ ପତ୍ର କରିବି ବୋଲି ଚିନ୍ତା କରୁଛି। ଆଉ ଏଠି ଆଳୁ ଦୁଇଟା ନେଇଗଲି, ଡାଲିରେ ଦୁଇଟା ଆଳୁ ସିଝେଇଦେବି। ମୋ ଛୁଆଙ୍କର ତ ଏଗୁଡ଼ା କିଛି ରୁଚିବନି, ଯାହା ବି ରୋଷେଇ ହେବ ଛୁଆମାନଙ୍କର ଆଳୁ ଚକଟା କରିଦେଲେ, ମିକ୍ସଚର୍ ଗୋଟେ ପକେଇ, ରାଗ ମିକ୍ସଚର୍ ଗୋଟେ 10 ଟଙ୍କିଆ ନେଇଗଲି, ସେ ତାଙ୍କ ଦୁଇ ଜଣ ଯାକ ଭାଇ ଭଉଣୀ ଚକୁଟି ଖାଇବେ। ଆଉ ମୁଁ ଯେଉଁ ଡାଲି ବସେଇଲି, ପ୍ରେସର୍ କୁକର୍ ମଜାମଜି କରି ବସେଇଛି। ଆପଣମାନେ ଦେଖିଦିଅନ୍ତୁ ବାହାରର ପାଣିପାଗ। ଖରା ପୁରା ମୁଣ୍ଡ ଉପରେ, ସୂର୍ଯ୍ୟ ଦେବତା ପୁରା ମୁଣ୍ଡ ଉପରେ ଅଛନ୍ତି। ଆଉ ଆପଣମାନେ ଦେଖିଦିଅନ୍ତୁ। ଆଉ ଏଠିକାର ଏ ଯେଉଁ ବାଲି ଗଦା ହେଇଥିଲା ସବୁ ଖାଲି ହେଇଗଲା, ବର୍ଷା ସବୁ ଠାଏ ଠାଏ ହେଉଛି, ଯେଉଁ ମଝିରେ ମଝିରେ ସବୁ ପାଣି ଜମିଛି ଏଠି। ଆଉ ଏଠି ଆମର ଗଣେଶ ପୂଜା ପାଇଁ ବନ୍ଦାବନ୍ଦି ବାଉଁଶ ପୁରା ହେଇଗଲାଣି, ପୁରା ରେଡ଼ି। ଆଉ ଗଣେଶ ପୂଜା ଆସୁଛି, ବହୁତ ଏକ୍ସାଇଟେଡ଼୍ ଅଛି। ଏଇ ମାନେ ଆମର ଏଠି ଭଲ ଲାଗେ ଗଣେଶ ମେଲଣଟା ବେଶୀ, ଗଣେଶ ପୂଜା, କାହିଁକିନା ଘରୁ ଏଇଠୁ ପୁରା ଲାଗିଥିବ ପୁରା ସାହି ଛକ ପର୍ଯ୍ୟନ୍ତ ପୁରା ଗଣେଶ ଗୋଟେ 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 ଲାଇନ୍ ହେଇକି। ଆପଣ ଦେଖିତେ ତ କଲୋନୀ ଭିତରେ ଆମର ହୁଏ। ଆଉ ଏଠି ଆଜିକାର ପାଣିପାଗ ଦେଖେଇଦେଲି। ଖରା ବି ହେଉଛି, ବର୍ଷା ବି ହେଉଛି, ଚାଲିଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, କଥାରେ ଅଛି, ଆମେ ଛୋଟବେଳେ ସବୁ କହୁ। ଆପଣମାନଙ୍କର ମନ ଅଛି ନା ନାହିଁ ସେଇଟା କହିବେ ହେଲା। ଆଉ ଏଠି ଆମର ଗଣେଶ ପୂଜା ପାଇଁ ପୁରା ରେଡ଼ି, ଖାଲି ବନ୍ଧା ହେବ କନା, ଠାକୁର ଆସିବେ। ଆଉ ସେ ଦିନେ ଦୁଇ ଦିନ ଥବ, ବନ୍ଧାବନ୍ଧି ହେଇଯିବ ଆଉ, ବୁଝିଲେ। ଚାଲିଛି, ସରିନାହିଁ ବୋଧେ ବାଉଁଶ ବନ୍ଧା, କି ସରିଲାଣି କେଜାଣି ସେପଟୁ। ଆଉ ମୁଁ ପ୍ରେସର୍ କୁକର୍ ମାଜି ମୁଜିକି ଡାଲି ବସେଇଛି, କାହିଁକିନା ମୋ ପାଇଁ ସିଝା ଡାଲି ଟିକେ ବାହାର କରିଦେବି, ଅଲଗା ବଘାରିକି ରୁଟିରେ ଖାଇବି, ରୁଟି କରିଦେବି। ଆଉ ଏଠି ପିଆଜ ଭାଜି ଦେଉଛି, ପିଆଜ ପକାଇଦେଲି। ଏଠି ଛଚିନ୍ଦ୍ରା କଟା ହେଇଥିଲା, ଖାଲି ଛଚିନ୍ଦ୍ରା, ତାକୁ ଭାଜିଦେବି। ଆଉ ସାଧା ଭଜା ହେବ, ଡାଲି। ଆଉ ଗୋଟେ କ'ଣ କରିଥିଲି ମୋ ମନେ ପଡ଼ୁନି, ମାନେ ଗୋଟେ ଦିନ ବ୍ଲଗ୍ ମାନେ ଏପଟ ସେପଟ ହେଇଗଲାଠୁ ଆଉ ମନ ବି ପଡ଼ୁନି କ'ଣ ଆଉ ଗୋଟେ ଆଇଟମ୍ କରିଥିଲି। ହଁ, ବାଇଗଣ ଚେକା ଚେକା ଭଜା କଟା ହେଇଛି, ତାକୁ ବେସନ ଫେସନ ଗୋଳେଇକି ଭାଜିବି, ତାୱାରେ ସେକିଦେବି ତେଲ ଅଧିକା ଦେଇକି। ଆଉ ଏଠି ଛଚିନ୍ଦ୍ରା ଭଜା ବସେଇ ଦେଉଛି। ଏଇ ଭଏସ୍ ରେକର୍ଡ଼ କଲାବେଳେ ହାଇ ମାରିଲା ବେଳେ କିମ୍ବା ଏମିତି କାଶିଲା ବେଳେ ଜଣେ ଅଛନ୍ତି, ସେ ସବୁବେଳେ କମେଣ୍ଟ କରୁଛନ୍ତି, ତୁମେ ହାଇ ମାରିଲା ବେଳେ ତୁମେ କାହିଁକି ଭିଡ଼ିଓ କରୁଛ, ବଡ଼ କଟ୍ କରିଦେଉନ। ଆରେ ହାଇଟା ମାରିଲେ କ'ଣ ଖରାପ? ମୁଁ କ'ଣ ତୁମକୁ ପାଟିରେ, ମୁଁ ବି ହାଇ ମାରିଲା ବେଳେ ପାଟିରେ ହାତଟା ଦେଇକି ହାଇ ମାରେ, ସବୁବେଳେ ତ ନୁହଁ, କ୍ୱଚିତ୍ କେତେବେଳେ। ଆଉ କାଶ ତ ହେଉଛି, ମୋର ତ ତଣ୍ଟିଟା ସବୁବେଳେ ଥଣ୍ଡାରେ ମୋର ତଣ୍ଟି ଇଏ ହେଉଛି, ତା ବୋଲି ମୁଁ ଭଏସ୍ ରେକର୍ଡ଼ କରିବିନି? ମୁଁ ଆପଣମାନଙ୍କ ସାଙ୍ଗେ କ୍ୟାମେରାରେ ବି ସାମ୍ନାରେ ବି କଥା ହେଲା ବେଳେ ବେଳେବେଳେ ଦେଖିଥିବେ ମୁଁ କାଶୁଥିବି, ଖଁ ଖଁ ହେଉଥିବି, ମାନେ ବହୁତ ଇଏ, ମାନେ କମ୍ରେ କମ୍ ଇଏ ହୁଏ, ଏତେ ନୁହଁ ବି। ଆଉ ଅବିକା ତ ଜାଣିକି ଦେହ ଭଲ ରହୁନି, ଅଣ୍ଟାଟା ତ ଦରଜ, ଯେଉଁ ମେଡ଼ିସିନ ଖାଉଥିଲି ସିଏ ବି ଭଲ ହେଇନି, ମେଡ଼ିସିନ ଖାଇ ସରିଗଲାଣି, ଆଉ ଯାଇନାହିଁ କି ଦେଖାଉନି, ହେଳା କରୁଛି। ଏଠି ଦେଖନ୍ତୁ ବାଇଗଣରେ ଲୁଣ ହଳଦୀ ଆଉ ବେସନ ଟିକେ ଗୋଳେଇକି ତାକୁ ତାୱାରେ ଅଧିକା ତେଲ ସୋରିଷ ତେଲ ଦେଇକି ସେକିଦେବି ଘୋରେଇ ଘୋରେଇକି, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଏଇଟା। ଆଉ ସେପଟେ ଛଚିନ୍ଦ୍ରା ଭଜା ବସିଛି। ଆଉ ଏ ସେ ଥାଳିଆ ଜାଗା ହେଲାନି ନା, ବଡ଼ ବଡ଼ ବାଇଗଣ ଗୁଡ଼ା ତାକୁ କାଟିଛନ୍ତି ଦୁଇଟା ଜାଗାରେ ଅଧା ଅଧା କରିକି ଗୋଳେଇ ଦେଉଛି। ଆଉ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଇଏ କି ବ୍ଲଗ୍, ଆପଣ ତୁମକୁ କ'ଣ ବ୍ଲଗ୍ କରି ଆସେ? ଆରେ ବାବା, ମୁଁ ତ ଡେଲି ଲାଇଫ୍ ସେୟାର କରିବି ବୋଲି କହିଥିଲି। ମୁଁ ଜୀବନରେ ମୋ ଦିନ ଭିତରେ, ଘର ଭିତରେ ମୁଁ କ'ଣ କରୁଛି, ଗୋଟେ ହାଉସ୍ ୱାଇଫ୍ ହେଇକି ମୁଁ ଦିନ ଘର ଭିତରେ କ'ଣ କରୁଛି ସେଇଟା ହିଁ କରୁଛି। ଆଉ ସବୁଦିନ ବି ସେଇ ବାସନ ମଜା, ସେଇ ରୋଷେଇ, ସେଇ ଲୁଗା ସଫା କି ଲୁଗା ଶୁଖା, ଏଗୁଡ଼ା ସବୁବେଳେ ଦେଖିଲେ ଆପଣମାନେ ବୋର୍ ହେଇଯିବେ। ଦିନେ ଦିନେ କିଛି ଦେଖାଇନି ବି, ଏମିତି ସିମ୍ପଲ୍ ଭାବେ ବ୍ଲଗ୍ଟା କରିଦିଏ କଥା ହେଇକିନି। ଆଉ ଯୁଆଡ଼େ ଯିବାର ଥିଲେ ବି ଦେଖାଏ, ଯାଇକିନି ବି ସେୟାର କରେ ଗଲାବେଳେ। ଆଉ କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ? ଆପଣମାନଙ୍କୁ ମାନେ ସେ ଯେଉଁ ଜଣେ ଦୁଇ ଜଣ କମେଣ୍ଟ କରୁଛ, ହଁ, ହାଇ ମାରୁଛ, ତୁମକୁ ଏତେ ଲାଜ ମାନେ ଲାଜ କାହିଁ ମାଡ଼ିବ? ହାଇଟା ମାରିଲେ ଲାଜ ମାଡ଼ିବ? ମୁଁ କ'ଣ ହାଇ ମାରିଲା ବେଳେ ଆପଣମାନଙ୍କୁ ପାଟିରେ ହାତ ଦେଇକି ହାଇ ମାରୁନି ନା ଆପଣମାନଙ୍କୁ ସବୁବେଳେ ଦେଖେଇକି ହାଇ ଇଏ କରୁଛି? ହାଇଟା ହେଲା ଆଉ କାଟିବି କେମିତି? ସେଠି ଯେତେବେଳେ କଥା ଗୋଟେ ହେଉଥିବ, ସେତିକି ଟିକେ ନା ଆଉ କାଟି ହେଉନି ଯେତେବେଳେ, ମୁଁ କ'ଣ କରିବି? ସେମିତି ମୁଁ ଛାଡ଼ିଦିଏ। ଆଉ ମୁଁ ତ ବହୁତ ଜଣଙ୍କର ବ୍ଲଗ୍ ବି ଦେଖୁଛି, ହିନ୍ଦୀରେ କ'ଣ ଓଡ଼ିଆରେ କ'ଣ, ଯେମିତିଆ ବ୍ଲଗ୍ ଦେଖେ ହାଇ ମାରୁଛନ୍ତି, ସେମାନେ ତ କାହିଁ ଏମିତି ଡିଲିଟ୍ କରୁନାହାନ୍ତି କି ଇଏ କରୁନାହାନ୍ତି, କଟ୍ କରୁନାହାନ୍ତି। ଆଉ ଯାହାକୁ ଯଦି ମୋ ଭିଡ଼ିଓ ପସନ୍ଦ ନ ଆସୁଛି, ବୋରିଂ ଲାଗୁଛି, ତାହେଲେ ଆପଣମାନେ ଦେଖନ୍ତୁ ନାହିଁ, ବୁଝିପାରିଲେ? କିନ୍ତୁ ସବୁବେଳେ କମେଣ୍ଟଟା ଠିକ୍ ଭଲ ଭାବେ କରନ୍ତୁ, ଯେମିତି ସପୋର୍ଟ ମିଳିବ ଆଉ ଇଚ୍ଛା ହେବ, ଆଗ୍ରହ ହେବ ଭିଡ଼ିଓ ଆଗକୁ କରିବା ପାଇଁକା। ମୁଁ କହୁନି ଯେ ଆପଣମାନେ ବହୁତ ଖରାପ କମେଣ୍ଟ କରିଛନ୍ତି, ଯେତିକି ବି କରିଛନ୍ତି ସେଇଟା ଠିକ୍ ଭାବେ କଥାଟା କୁହନ୍ତୁ। ଆଉ ଏମିତି ଭାବେ କଥା କହୁଛନ୍ତି ଯେମିତିକି ଲାଗୁଛି ଗୋଟେ ମାନେ ବଡ଼ ଭୁଲଟା କରିଦେଇଛି। ଏଠି ଦେଖନ୍ତୁ, ଛଚିନ୍ଦ୍ରା ଭଜା ହେଇଗଲା। ଏଠି ମୁଁ ତାୱାରେ ବି ଗୋଟେ ପଟେ ତାୱା ବାଇଗଣ ଭଜା ବସେଇ ଦେଇଛି, ବାଇଗଣ ଚେକା ତେଲ ବଜାରିକି। ଆଉ ଛଚିନ୍ଦ୍ରା ଭଜା ହେଇଗଲା ଆମର କମ୍ପ୍ଲିଟ୍। ସେପଟେ ଡାଲି ବି ହେଇଯାଇଛି ଆଉ ରୋଷେଇ ଖତମ ହେଇଯିବ। ବାଇଗଣ ଟିକେ ଭାଜିକି ତାପରେ ବୋଉଙ୍କୁ ମୋର ଖାଇବାକୁ ଦେଇଦେବି। ଆମ ପାଇଁକା ମୁଁ ବାଢ଼ି ବୁଢ଼ିକି ନେଇଯିବି। ହଁ, ବାଇଗଣ ଦହି ବାଇଗଣ କରିବି। ସେ ତାଟିଆରେ ବାଇଗଣ କଟା ହେଇ ଥୁଆ ହେଇଛି, ଦହି ବାଇଗଣ ହେବ। ଦହି ପ୍ୟାକେଟଟା ଫ୍ରିଜରେ ଆଣିକି ଥୋଇଛି ପୁଅ। ଆଉ ଦହି ବାଇଗଣ, ପୁଅ ତ ସ୍କୁଲ ଯାଇନି ନା, ସିଏ ଘରେ ଅଛି। ତାକୁ ବି ତା ବାପା କହିଦେଇକିନି, ତା ବାପା ମୁଁ ଏଠି ରୋଷେଇ କଲା ଭିତରେ ସେ ପାଣି ଆସି ପୁରେଇକି ନେଲେ। ସେ କେତେବେଳେ ଘରୁ ପଳେଇ ଯାଇଛନ୍ତି ମୁଁ ବି ଜାଣିନି। ସବୁ ସାରି ଘରୁ ଗଲାବେଳକୁ ପୁଅ କହିଲା, ବାବା ନାହାନ୍ତି, ପଳେଇଲେଣି। ମୁଁ କହିଲି, କେତେବେଳେ ପଳେଇଲେ? ଏତେ କଥା ବରାଦ କଲେ ରୋଷେଇ ଖାଇବେ ବୋଲି, ଦେଖିଲା ବେଳକୁ ପଳେଇଲେ। ଆଉ ଆପଣମାନେ ଜାଣିଛନ୍ତି, ଆସିଲେ କେତେବେଳେ? ରାତି 9ଟା ପାଖାପାଖି, 9ଟା 8:30 ପାଖାପାଖି ଆଇଲେ। ତାଙ୍କୁ ଅନେଇ ଅନେଇ ଆଉ ଆସିଲେନି। ଭାତ ସେମିତି ଥୁଆ ହେଇକି ଭାତ ଡେକ୍ଚିରେ ପକେଇଲି, ପାଣି ପୁରେଇଲି, ହେଲା। ଏମିତିଆ ଏମିତି ବେଳେବେଳେ ସେ କରନ୍ତି ଏମିତି କାମ, ଏମିତିଆ କାମ କରନ୍ତି ବୋଲି ମୁଁ ବହୁତ ସମୟ ରାଗେ। ଆଉ ବେଶୀ ରାଗ ଟେନସନ୍ରେ ମୁଁ ଭିଡ଼ିଓ କରିବାକୁ ବି ଭଲ ପାଏନି। ଆଉ ଦିନେ ଦିନେ ଯଦି କିଛି ନଥବ, କ'ଣ ରୋଷେଇ କରିବି, କ'ଣଟା ହେବ, ଏଇ ଟେନସନ୍ରେ ବି ବେଳେବେଳେ ଯଦି ଇଆଡ଼ୁ ସିଆଡ଼ୁ କିଛି ନଥିବ ରୋଷେଇ କରିବା ପାଇଁ, ଖାଲି ଭାତ ଡାଲି ଇଏ ସବୁ କରିଥିବି, ସେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଭଲ ପାଏନି, ଭିଡ଼ିଓ ବନ୍ଦ କରିଦିଏ। କାହିଁକିନା ଆପଣମାନେ କହିବେ, ଏଇ ରୋଷେଇ ଦେଖିବାକୁ ତୁମେ ଭିଡ଼ିଓ କରୁଛ, ଏମିତି ତ ଦେଖେଇକି ବି ଭିଡ଼ିଓ କରୁଛି ବୋଲି ତ ସେମିତିରେ ବି କହୁଛନ୍ତି, କମେଣ୍ଟ କରୁଛନ୍ତି। ମୁଁ ଦିନେ ଗୋଟେ ଭିଡ଼ିଓ ବନ୍ଦ କରିଦିଏ ସେଇଥିପାଇଁକା ବେଳେବେଳେ ବି ଦିନେ ଦୁଇ ଦିନ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଏ ବାଇଗଣରେ ସବୁ ଏମିତି ବାଇଗଣ ଆପଣମାନେ ଥରେ ଭାଜିବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ଖାଇବେ ନିଜେ, ନିଜ ଘର ଲୋକଙ୍କୁ ଖାଇବେ। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଯଦି ଥିବ ତା ଦେହରେ ଟିକେ ଆଡ଼୍ କରିବେ, ଲଙ୍କାଗୁଣ୍ଡ ଥିବ ଯଦି ଆଡ଼୍ କରିବେ। ମୋ ପାଖରେ ଲଙ୍କାଗୁଣ୍ଡ ନଥିଲା, ସେଥିପାଇଁକା ଖାଲି ଇଏ କରିଦେଲି। ଆଉ ଏଠି ମୁଁ ବାସନ ମାଜିବାକୁ ଆସିଗଲି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ 7ଟା ହେଲାଣି। ଶୋଇପଡ଼ିଥିଲି 4ଟା ବେଳେ, ଠିକ୍ 4ଟା ବେଳେ ନିଦ ହେଇଗଲା। ବସିଥିଲି, ଖାଇବା ରୋଷେଇ ସାରି କାମ ସାରିକି ଯାଇକି ଟିଭି ଦେଖୁଥିଲି, ତାପରେ ନିଦ ହେଇଛି। ମୋବାଇଲ ଟୋଟାଲ୍ ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇକି ଟିଭି ଦେଖୁଥିଲି, ଶୋଇଛି ଶୋଇଛି। ଆଉ ଉଠିଲିଣି କେତେବେଳୁ, ଉଠିକି ଟିଭି ପୁଣି ସେ ଝିଅ ଲଗେଇ ଦେଇଛି CID, ସେଇଆକୁ ଦେଖିବା ପାଇଁ ବସିଲି। ଛୁଆ ପୁଅ ଖାଇନଥିଲା, ଶୋଇଥିଲା, ତାକୁ ଡାକିଲି, ସେ ଖାଇଲା। ଆସିକି ଅଇଁଠା ବାସନ ମାଜିଲି। ଏଠି ମ୍ୟାଗି କରୁଛି, ଏଠି ହାତରେ ଧରିବିନି ମୋବାଇଲଟା। ଏଠି ମ୍ୟାଗି କରିବାକୁ ଆସିଗଲି।
ଆଉ ଇଏ ଠିକ୍ ରୋଷେଇ ସରିବା ଟାଇମ୍ରେ ପଳେଇଲେ କୁଆଡ଼େ, ଗାଡ଼ି ନେଇକି ଆସିନାହାନ୍ତି। ଭାତ ଫାତ ଯାହା ରଖିଥିଲି ଡେକ୍ଚିରେ ପୁରେଇଦେଲି, ଯାଉଛି ମ୍ୟାଗି ଟିକେ କରିବି। ଆଉ ରାତିରେ ଅଟା ଚକୁଡ଼ିବାକୁ ପଡ଼ିବନି, ଅଟା ଚକଟା ଅଛି, ରଖିଦେଇଛି ସକାଳୁ ଏକାଥରେ ଚକୁଡ଼ି, ସେଇଆକୁ ରୁଟି ହେବ। ଆଉ ପୁଅ ଟିଉସନ୍ ଗଲା, ଖାଇଦେଇକି ତାକୁ ଟିଉସନ୍ ଥିଲା, ଟିଉସନ୍ ଗଲା। ଝିଅ ସେ ଘରେ ଅଛି, ଟିଭି ଦେଖୁଛି, ଆଉ ସେ ଘରେ ବସିବି। ଆଉ ଚାମଚଟା ଅଣ୍ଟାରେ ଖସୁଛି। ଏତେ ବର୍ଷା ହେଇକି ବି ଗରମ ଲାଗୁଛି, ଗୁଳୁଗୁଳି ହେଉଛି। ଆଜି ଟିକେ କମ୍ ଅଛି ଗୁଳୁଗୁଳି, ଆଜି ଟିକେ କମ୍ ଅଛି। ଆମର ଆଜି ଫ୍ଲିପକାର୍ଟରୁ କିଛିଟା ପାର୍ସଲ୍ ଆସିବାର ଥିଲା, ମୁଁ କହିଥିଲି ଆସିବେ ବୋଲି। 2ଟା ପାର୍ସଲ୍, 3ଟା ମଗେଇଥିଲି, 3ଟା ଜିନିଷ ମଗେଇଥିଲି, 2ଟା ଆଜି ଆସିବାର ଥିଲା, ଆଉ ଗୋଟେ କେଉଁଦିନ ଆସିବ ସେଇଟା ଡେରି ଅଛି, ସେଇଟା ଆସିବନି। କିନ୍ତୁ କାହିଁ କିଛି ଆସିଲାନି, ଲେଖିଛି ଆଜି ଟୁଡେ ବୋଲି, କିନ୍ତୁ କାହିଁ ଆସିଲାନି। ମୁଁ ଅପେକ୍ଷା କରିଥିଲି ପାର୍ସଲ୍କୁ। ଆପଣମାନେ ଜାଣିଥିବେ, ଜାଣି ଆପଣମାନେ ମାନେ ନିଜେ ମଗେଇଥିବେ ଏଇ ଜିନିଷଟା ବି ଜାଣିଥିବେ, ତଥାପି ଏକ୍ସାଇଟେଡ଼୍ ଥାଏ ଟିକେ ଦେଖିବା ପାଇଁକା କ'ଣ କେମିତିଆ ପଡ଼ୁଛି କ'ଣ, ଆଉ ଥରେ ପାଖରେ ପୁରା ରିଏଲିଟି ଦେଖିବା ପାଇଁକା। କିନ୍ତୁ ଆଜି ଆସିଲାନି, ଅନେଇ ଅନେଇ ଏତେବେଳେ, ଆଉ କ'ଣ ରାତିରେ ଆସିବ। ଇଏ ମୋଠୁ ପଇସା କାଲି ନେଇଯାଇଥିଲେ, ମୁଁ କହିଲି ଆଜି ପାର୍ସଲ୍ ଆସିବ ପଇସା ନେଇଯାଉଛ, ତଥାପି ମୋ ପାଖରେ ଅଛି ଆଉ ପଇସା, ମୁଁ ପାର୍ସଲ୍ ରଖିପାରିଥାନ୍ତି, କିନ୍ତୁ ଶଳା ଆସିଲାନି। ଭାଇ ପାଇଁ ଚେକା ଚେକା ଯେଉଁ ଭାଜିଥିଲି ତାକୁ ଅଛି, ଡାଲି ଥୁଆ ହେଇଛି, ତାପରେ ଆଉ କ'ଣ ଛଚିନ୍ଦ୍ରା ଭଜା, ଆଉ ସକାଳେ ଅମୃତଭଣ୍ଡା ଭଜା ଥୁଆ ଥିଲା ଟିକେ ନାକୁ। ମୁଁ କହିଲି ଇଏ ଖାଇବେ ତ ଖରାବେଳେ, ଖାଇ ଦେଇଥାନ୍ତେ ସରିଯାଇଥାନ୍ତା, ସେ ଦେଖିଲା ଖାଇଲେନି, ସେ ତ ପଳେଇଲେ କୁଆଡ଼େ, ଛୁଆ ତ ଛୁଇଁବେନି ତାକୁ, ସେ ସବୁ ଥୁଆ ହେଇଛି। ଆଉ ରାତିରେ ଖାଲି ରୁଟି ହେବ, ସେଇଆକୁ ଲଗେଇ ରୁଟିରେ ଖାଇବେ, ଆଉ କିଛି କରିବା ଦରକାର ନାହିଁ। ଚାଲନ୍ତୁ ମ୍ୟାଗିଟା କରିକି ନେଇଯାଏ, ତାପରେ କଥା ହେବା। ମୁଁ ଟିକେ ବହୁତ ସମୟ ପରେ କଥା ହେଉଛି, ଟାଇମ୍ ଏଠି 11ଟା 10-15 ହେଲାଣି। ଛାଡ଼ନ୍ତୁ, ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଦୁଇଟା ଛୁଆ ଟିଭି ଦେଖୁଛନ୍ତି CID।
ବୋଉ ଘରେ ବି ଟିଭି ଲାଗିଛି। ସବୁ ଯେ ଯାହା ଯାହା ରୁମ୍ରେ ପଶିଯାଇଛନ୍ତି, ମୋବାଇଲ ଟିଭି ଦେଖୁଛନ୍ତି। ମୋର କାମ ସରିଲା, ଯାଉଛି ଶୋଇବା ଖାଲି ବାକି ଅଛି। ଆଉ ଗରମ ଲାଗୁଛି, ଗୁଳୁଗୁଳି। ଦେଖିବେ କେତେ ଜୋରେ ବେଙ୍ଗ ବୋବଉଛି। ବର୍ଷାଟା ନାଦିକି ହେବ ପୁଣି ରାତିରେ କେତେବେଳେ। କେତେ ଜୋରେ ବେଙ୍ଗ ଗୁଡ଼ା ବୋବଉଛନ୍ତି, ରାଉ ରାଉ ହେଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। Bye bye, good night. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ଶୁଭ ସକାଳ ସହିତ bye bye, take care, miss you, love you, bye bye, good night.